ହାଇ ସାଙ୍ଗମାନେ, welcome to my mini vlog day 8। ତ ସାଙ୍ଗମାନେ, ପ୍ରଥମେ ଷ୍ଟାର୍ଟିଂ କଲି ମୋର ଠାକୁର ଘରୁ, ଠାକୁର ଆଶୀର୍ବାଦ ନେଇ ତାପରେ ବନେଇଦେଲି ଗୋଟେ ଗରମ ଗରମ ନାଲି ଚା। ତ ନାଲି ଚା ପିଇକି ମାଇଣ୍ଡ ପୁରା ଫ୍ରେଶ୍ କରିନେଲି। ତାପରେ କଲି ବ୍ରେକଫାଷ୍ଟରେ କିଛି ବନେଇବାର ନଥିଲା ଆଜି, ସେଥିପାଇଁ ଲଞ୍ଚ ପାଇଁ ରେଡ଼ି କରିଦେଲି ମାଛ ତରକାରୀ। ମାଛ ତରକାରୀ, ମାଛକୁ ଭାଜିଦେଲି। ତାପରେ କ'ଣ କଲି, ଆଳୁକୁ ବି ଭାଜିଦେଲି। ତାପରେ କ'ଣ କଲି ସାଙ୍ଗମାନେ, ଅଦା, ରସୁଣ, ପିଆଜ ଆଉ ଜିରା ଦେଇକି ବାଟି ଦେଇଥିଲି ଗୋଟେ ମସଲା, ତାକୁ ପକାଇ ଦେଇ ଭଲ ଭାବରେ କଷିଦେଲି। ସିଏ କଷି ଆସିଲା ପରେ ସାଙ୍ଗମାନେ, ତା ଦେହରେ ଟିକେ ଦେଇଦେଲି ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆପଣ ଯେକୌଣସି ମସଲା ଦେଇପାରିବେ। ତାପରେ ତାକୁ ଟିକେ ସୁନାର ରେଟ୍ ଠାରୁ ଅଧିକ ଯେଉଁ ଆମର ଟମାଟୋକୁ ଦେଇକି ଭଲ ଭାବରେ ତାକୁ ଟିକେ କଷି ନେଲି। ତାପରେ ସାଙ୍ଗମାନେ କ'ଣ କଲି, ମସଲା ରେଡ଼ି ହେଇଗଲା, ତା ଦେହରେ ଆଳୁ ପକାଇଦେଲି। ଆଳୁରୁ ଟିକେ ଦେଖିଲି ତେଲ ହେଇଗଲା, ବାହାରି ଆସିଲା। ତାପରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ, ପାଣି ଫୁଟି ଆସିଲା ପରେ ସାଙ୍ଗମାନେ, ମାଛକୁ ପକାଇକି 10 ମିନିଟ୍ ଫୁଟେଇଦେଲି। ତ ମାଛ ତରକାରୀ ରେଡ଼ି ହେଇଗଲା। ତାପରେ କ'ଣ କରିବା, ମାଛ ତରକାରୀ ତ ରେଡ଼ି ହେଇଗଲା, ବ୍ରେକଫାଷ୍ଟ କିଛି ଖାଇନି, ତ ପେଟ ପୂଜା କରିବାକୁ ପଡ଼ିବ ନା। ତ ସେଥିପାଇଁ କ'ଣ କଲି, ଭାତ, ଡାଲି, ତ ଗୋଟେ ଆମଲେଟ୍ ଖାଇବାକୁ ଇଚ୍ଛା ହେଲା, ଆମଲେଟ୍।